ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ସେତୁଠାରେ ସୀମା ସୁରକ୍ଷା ବାହିନୀ ତରଫରୁ ଆମ୍ବୁଲାନ୍ସ ମୋଟର ବୋଟ୍ର ଶୁଭାରମ୍ଭ। ଏହି ମୋଟର ଆମ୍ବୁଲାନ୍ସ ଦ୍ୱାରା ସ୍ୱାଭିମାନ ଅଞ୍ଚଳର ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସୁବିଧା ହେବ ଓ ରୋଗୀଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଇ ହସ୍ପିଟାଲରେ ପହଞ୍ଚାଯାଇ ପାରିବ। ବାଲିମେଳା ଜଳଭଣ୍ଡାରରେ ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ମୋଟର ବୋଟ ଯୋଗାଇ ଦିଆଯାଇଛି। ସୀମା ସୁରକ୍ଷା ବାହିନୀର ଏହି ଆମ୍ବୁଲାନ୍ସ ବୋଟ୍ ଦେବା ଦ୍ୱାରା ଆହୁରି ଅନେକ ସ୍ଥାନରେ ଏହି ବୋଟ୍ ପହଞ୍ଚି ସୁବିଧା ଯୋଗାଇ ପାରିବ ବୋଲି ଲୋକେ ଆଶା ରଖିଛନ୍ତି। ଏହି ବୋଟ୍ର ଉଦ୍ଘାଟନ ବିଏସ୍ଏଫ୍ ଡିଆଇଜି କରିଥିଲେ।
डिस्ट्रिक्ट एडमिनिस्ट्रेशन मालकानगिरी की मदद से स्वाभिमान अंचल मालकानगिरी के निवासियों के लिए बोट एम्बुलेंस सर्विस को लॉन्च किया है, जिसका की फ़ायदा हमारे 151 गांव जो कि स्वाभिमान अंचल मालकानगिरी में पड़ते हैं, वहाँ के लोगों को मिलेगा। सीमा सुरक्षा बल के महानिदेशक महोदय ने दिसंबर में इस क्षेत्र का दौरा किया था। वह स्वाभिमान अंचल के नागरिकों से बातचीत में उनको लगा कि यहाँ पर बोट एम्बुलेंस सर्विस की ज़रूरत है, जिसके बाद ये निर्णय लिया गया और आज सिविल एडमिनिस्ट्रेशन और पुलिस की मदद से सीमा सुरक्षा बल ने 26 जनवरी 2022 को इस बोट एम्बुलेंस सर्विस को लॉन्च किया है। धन्यवाद, जय हिंद।
ଆଜି ଯେଉଁ ଆମ 73ତମ ଗଣତନ୍ତ୍ର ଦିବସ ଅବସରରେ ଆମ ଜାନବାଇ ସ୍ୱାଭିମାନ ଅଞ୍ଚଳ ଯେଉଁଠାରେ ଯେଉଁ ସୀମା ସୁରକ୍ଷା ବାହିନୀ ତରଫରୁ ଆମକୁ ଯେଉଁ ବୋଟ୍ ଆମ୍ବୁଲାନ୍ସଟି ଆମକୁ ସୁବିଧା ସୁଯୋଗ କଲେ, ତେଣୁ ମୁଁ ଆଜି ଅତ୍ୟଧିକ ଖୁସିରେ ଅଛି। କାରଣ ଏତେ ବର୍ଷ ଧରି ସେ ଗର୍ଭବତୀ ମାଆମାନେ ତାଙ୍କ ପିଲା ଛୁଆମାନଙ୍କୁ ନଷ୍ଟ କରିଦେଉଥିଲେ, ଯାହାଫଳରେ ମାନେ ଏମିତି ହସ୍ପିଟାଲ ସୁବିଧା କିଛି ପାଉନଥିଲେ। ଆଜି ବର୍ତ୍ତମାନ ଏ ଯେଉଁ ବୋଟ୍ ତରଫରୁ ଯେକୌଣସି ଏମର୍ଜେନ୍ସି କାମ ଯଦି ହେଲା ଆମ ଗର୍ଭବତୀ ମାଆମାନଙ୍କ ପାଇଁ, ସେମାନେ ହସ୍ପିଟାଲରେ ଆରାମରେ ପହଞ୍ଚି ପାରିବେ। ତେଣୁ ମୁଁ ଆଜି ବହୁତ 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 ଖୁସି ହେଉଛି ଆଉ ମୋତେ ବହୁତ ଧନ୍ୟବାଦ ଦେବି ମୁଁ ଆମ ଯେଉଁ ସୀମା ସୁରକ୍ଷା ଯେଉଁ ବିଏସ୍ଏଫ୍ ସାର୍ମାନଙ୍କୁ। ଧନ୍ୟବାଦ।
ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।